ସମସ୍ତଙ୍କୁ ନମସ୍କାର। ତ ଡେରି ନ କରିକି ଯାହାକି ଆପଣମାନେ ଯେଉଁ ଏତେ ଦିନ ହେଲାଣି ଅପେକ୍ଷା କରିଛନ୍ତି, ଯେଉଁ ଭିଡ଼ିଓକୁ ମାନେ ପ୍ରେଗନେଣ୍ଟ ଅଛି କି ନ ଅଛି, ସେଇଟା ଆପଣ ଫୁଲ୍ ଭିଡ଼ିଓ ଦେଖିଲେ ଜାଣିପାରିବେ। ତ ଫୁଲ୍ ଭିଡ଼ିଓ ଦେଖନ୍ତୁ, ଆପଣଙ୍କର ମତାମତ ଦିଅନ୍ତୁ ଆଉ ଏନ୍ଜୟ କରନ୍ତୁ। ତ ଚାଲ, ଡେରି ନ କରି ଫୁଲ୍ ଭିଡ଼ିଓ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ମୋ ତରଫରୁ ସମସ୍ତଙ୍କୁ ନମସ୍କାର। ଆପଣଙ୍କ ସକାଳ ଚ୍ୟାନେଲ୍ ସ୍ୱାଗତ। ମୁଁ ତ ବହୁତ ଭଲରେ ଅଛି, ଆପଣମାନେ ବହୁତ ଭଲରେ ଥିବେ ଆଶା କରୁଛି। ତ ଚାଲ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା କି ଆଜି ତ ହେଉଛି ସୋମବାର। ତ ଦେଖିବା ଦିନକର ଅପଡ଼େଟ୍ କ'ଣ ହେଉଛି, ଆପଣଙ୍କୁ ବତେଇବି। ଚାଲ ଯିବା। ଗରମ ତ ହେଉଛି, ଝାଳ ପାଉଡ଼ର ସବୁ ବେଶୀ ହେଇଯାଉଛି। ତ ଚାଲ ଯିବା, ଦେଖିବା କ'ଣ ହେଉଛି ଦିନକର ଅପଡ଼େଟ୍। ଜଣା ନତା ନେଇ ଦେଖିବା ଦେଖିବା, ଇଆଡ଼ା ନା ଇଆଡ଼ା ନା। ଗାଧୋଇ ପାଧେଇକି ରେଡ଼ି ହେଇଗଲେ ଜଣ ଯାକ। ରେଡ଼ି ହେଇକି ବସିକି ନିମିକି, ଚିପ୍ସ, ବିସ୍କେଟ୍, ପାଣି ସବୁ ଖାଇକି ପିଇବ ନୁହଁ? ବସିଥା। ପୂଜା ତ ସରିଗଲା, ସେ ପାଣି ପିଇଦେବା। ପିଲାମାନେ ତ ପିଇ ଦେଇକି ଯାଇଛନ୍ତି, ଖେଳୁଛନ୍ତି। ଚିଟୁ ତ ଆମର ଯାଇଥିଲା ବଜାରକୁ, ଦହିବରା ଆଣିକି ଆଇଛି। ବହୁତ ଏଠି ଭଜା ବସେଇଲାଣି, କଦଳୀ ଆଳୁ ଭଜା। ଗୋଟିଏ କଦଳୀ ବାବା 15 ଟଙ୍କା ଦେଇକି ବଡ଼ଟା ଆଣିଥିଲେ। 15 ଟଙ୍କା ଦେଇକି ଗୋଟାଏ ବଡ଼ଟା ଆଣିଥିଲେ। ତ ପୁରା ମାନେ ଆମ ସମସ୍ତିକି କଦଳୀ। ଏଠି ଏଇଟା ପେଚି ମା ପାଇଁ ଦହିବରା, କଣ୍ଢେଇ ମା ଦହିବରା ଖାଇବନି, ସେ କ'ଣ ସବୁ ଖାଇକି ଯାଇଛି। ଖାଇଲେ ତାକୁ ଭାତ ଖାଇଦେବା। ଏଠି ପେଚି ମା ପାଇଁ ଦହିବରା, ଏଟା ମୋର ଦହିବରା ସବୁ ଥୁଆ ହେଇଛି। ଚିଣ୍ଟୁ ଖାଇସାରିଲାଣି। ଚାଲ, ଦହିବରା ସାଙ୍ଗେ ସ୍ପେଶାଲ ଏଠି ଲସି।
ଏଇନା ପୁଅ ମୋତେ ଫୋନ୍ଟା ଦଉଥିଲୁ, ବାପାଙ୍କୁ କହିବି ମୋର ନାହିଁ କିଛି କ'ଣ ଏଇଟା।
ଖୋଲି ପାରିବୁନି, ଡବର ଢଳିଯିବ। କ'ଣ ହେଇଛି ମା? ଲସି ଟେଷ୍ଟ ଅଛି ବୋପା। ଚାଉଳ ଥୋଇଦେଲା, ଚୁଲି ରଖିଥିଲା, କଦଳୀ ଭଜା ତ ହେଇଗଲାଣି। ଏଠି ପିଲାଙ୍କ ପାଇଁ ଡାଲି ବସିଛି, ଆଉ ରହିଲା ବାକି ଶାଗ ହବ। ଦହିବରା ଖାଇଛି, ମୁଁ କହିଲି ଯୋଉଠି ଭାତ ଖାଇଦେବେ। କଣ୍ଢେଇ ଆମର ଖାଉଛି ଭାତ ଆଳୁ ନୁହଁ ମା, ଭାତ ଆଳୁ ପେଟ ଥଣ୍ଡା।
ଥଣ୍ଡା ପେଟ, ପେଟ ଥଣ୍ଡା।
ସବୁଦିନ ମାନେ ଏ ବୋତଲ ଫାଟିଯିବ। ଏ ମା, ସୁନା ଝିଅ ହବୁ ତୁ, ସୁନା ଝିଅ ହବନି? ଅନା ଦେଖେ ନା, ମାମୁଁ କ'ଣ କହିଲା ନା, ସନ୍ଧ୍ୟା ବେଳକୁ ଏ ଦ୍ୱିପହରକୁ ଫୁଟି ଆଣିକି ଆସିବ। ଚୁପଚାପ ଖାଇଦିଅ। ସେଠି ଖଡ଼ା ଶାଗ ଯାଇକି ବଢ଼ିଆ ଗୋଟା ଗୋଟା ଶାଗ ହେଇଥିଲା ପତ୍ର। ବୋଉ ଯାଇକି ସକାଳୁ କାହାକୁ କହିଥିଲା, କିଣିକି ଆଣିଛି 10 ଟଙ୍କାର ଶାଗ। ଆଉ ନାଲି ଖଡ଼ା ତାକୁ କହିଲେ ଆଳୁ ପକେଇକି ଭାଜିବ ବୋଲି, ଆଳୁ ଦେଇଥିଲା। ବାବା ଆସିକି ବସିଲେଣି ଖାଇବାକୁ। ଶୋଇପଡ଼ିଥିଲି। ଚିଣ୍ଟୁ କରିଦେବ। ବର୍ଷା ପବନ ତ ପ୍ରବଳ ଜୋର ହେଉଛି ବାହାରେ। କଣ୍ଢେଇ ପେଚି ଆମର ଉଠି ପଡ଼ିଲେଣି। ଭାତ ଆଜି, ଭାତ, ଡାଲି, ଶାଗ, ଆଲୁ। ହଁ।
ଖାଲି ଡାଲି ଖାଲି ଶାଗ ଦେନି।
ଶାଗ ବଢ଼ିଆ ଲାଗିବ। ଏଇ ଦେଖୁନ, ଆଳୁ ପଡ଼ୁଛି। ଖାଇବୁନୁ? ହଁ, ତ ଇଚ୍ଛା। ତୁ ତୋର ମେଣ୍ଟାଲିଆ ପକଉଛୁ ସବୁ। ଭଲ ଲାଗୁଛି, ବଢ଼ିଆ ଲାଗୁଛି ନା ଆଳୁ? ଦେଖିଲୁ ତ, ଆଳୁ ଟିକେ ଚାଖିବୁ। ଆଳୁ ଦେଖିଲୁ, ଭଲ ଲାଗୁଛି। ଆଉ ଏ ରାଗ କରିବନି, ସାଧା ଆଳୁ ଭାଜିଛି। ହଁ, ନ ଖା ତ, ଆଳୁ ନ ଖା, ଆଳୁ ନ ଖା। ବର୍ଷା ହେଉଛି ବୋପାଲୋ। ମାମା ଆଣିବ ଇଆଡ଼ିକା, ଇଆଡ଼େ ଆମ ଦୁଆର ପଇଲେ ମାମା ଆଣିବ ଇଆଡ଼ିକା। ଗଦା ହେଇଗଲାଣି। ଆମର ଖୁସି ହଉଛନ୍ତି ଦେଖିକି ଗୁଆ ପତ୍ର ବର୍ଷା।
ଗଦେଇ ହେଇଗଲା ମାନେ ପଥର ସୋଲ ଭଳିଆ ଉଡୁଛି। ଆମର ଯାଇକି ଆଣିକି ହେଲା ଯୋଉଟା କଣ୍ଢେଇ ଗୋଟେ ଦେ, ଝିଅକୁ ଗୋଟେ ଦେ, ଝିଅକୁ ଗୋଟେ ଦେ, ଝିଅକୁ ଗୋଟେ ଦେ, ଝିଅକୁ ଗୋଟେ ଦେ।
ପାଣି ଅଧ ଆଣ।
ଝିଅକୁ ଗୋଟେ ଦେ ମା।
ମତେ କେତେ ଦେ।
ଦେ, ହଁ।
ଆଜି।
ପକେଇରେ ଆଣେ, ହଁ। ଦେଖିଆ ବୋଉ ଯାଇକି କେତେ ଆମ୍ବ ଆଣିକି ଆଜି ଉଖୁଡ଼ି କେତେଟା ହେଲା ତ ରନ୍ଧା ହବ, ଖାଲି ଖଟା ହବ। ଆଉ ଆମର ବି ଆଣିଦଉ, ଭଲ ଲାଗେ ଆମ୍ବ। ଜଗିଥିଲା ତ ସେ ନେଇଛି। ଆଉ ଭାତ ଖାଇବାକୁ ବୋର୍ଡ଼ ବାଢ଼ିକି ସବୁ ସଜଡ଼ା ସଜଡ଼ି କଲା। ମୁଁ ଭାତ ଖାଇସାରିଲିଣି, ବୋଉ ଏଇଟା ଆଉଛି ଆମ୍ବ ଆଣିକି। ଶାଗ ଭଜା, ଖଡ଼ା ଶାଗ, କଦଳୀ ଆଳୁ ଭଜା, ଅଣ୍ଡା। ନାଇଁ, ଭଲ।
ଛାତ ଧୁଆ ହଉଛି। ପୁଅ ମନେ ପଡ଼େ ଯୋଉ ଆମ୍ବ ଚାଉଳ ସେ ଖାଇବ।
କିଛି ଆମର ରୁଟି ଘୁଗୁନି ଖାଉଛୁ ନା। ଚଲେଇ ତ ଆମର କ୍ଷୀର ବିସ୍କେଟ୍ ଖାଇଲା, ପେଚି ତ ଆମର ଘୁଗୁନି ରୁଟି ଖାଇଲା। ମୋର ନିମିକି ଘୁଗୁନି ଖାଇଛି। ମୁଁ କହିଲି ମୁଁ ଆଜି ଗୋଟେ ମୁଢ଼ି ଖାଇବି। କାଲି ତ ମାନେ ମୁଁ ଫାର୍ଷ୍ଟ ଟାଇମ୍ ଦେଖିଲି, ମାନେ ଏତେ ବାହାଘର ପୂର୍ବରୁ ଥରୁଟେ ମୁଁ ଦେଖିଥିଲି କୁଆପଥର ବର୍ଷା, ଯାହାକି ଅଳ୍ପ ଅଳ୍ପ ହୁଏ, ମାନେ ଏତେ ନୁହଁ। କାଲି ତ ପୁରା ଆଖି କାନ ବୁଜିକି ମାନେ ଏତେ କୁଆପଥର ବର୍ଷା ହେଲା ଯେ ଆମର ଯେଉଁ ବାଲି ଗଦି ହେଇଛି, ବାଲି ପୁରା ଫୁଲ୍ ହେଇଗଲା। ଏତିକି ବର୍ଷା। ବର୍ଷା ତ ଯାହା ହେଉଥିଲା, କୁଆପଥର ଖାଲି ଏଡ଼େ ଏଡ଼େଟା ଯେଉଁ ଇଏ ସବୁ ଆଇସି ଖସୁଥିଲା। ସେ କଣ୍ଢେଇ ମା ପେଚି ଆମର ତ କେବେ ଦେଖିନାହାନ୍ତି, ଦେଖିକି ଖୁସି ହେଉଥିଲି। ମାନେ ଘଡ଼ଘଡ଼ି ଯେତିକି ବର୍ଷା ସେତିକି, ଶୁଖିଲା ଘଡ଼ଘଡ଼ି ମରିଥାଏ। ଆଉ ଏଥିରେ କୁଆପଥର ମାନେ ପ୍ରବଳ ବର୍ଷା ହେଇଥିଲା। ଯାହାକି ଆମର ଚିଣ୍ଟୁ ଆମର କ'ଣ କଲା, କୁଆପଥର ଗୋଟେଇକି ଆଣିକି କଣ୍ଢେଇକି ପେଚିକି ଦୁଇଟା ଦେଲା। ତ ଦୁଇ ଜଣ ଯାକ ଖାଇଲେ। ଆଉ ଚାଲ, ଆଉ କ'ଣ କହିବି? ତ ଆପଣମାନଙ୍କ ଆଡ଼େ ବି ତ ହେଇଥିବ ବର୍ଷା କି କେତେ କୁଆଡ଼େ ହେଇଥିଲା କାଲି, କୁଆଡ଼େ ହେଇନଥିଲା। ଚାଲ, ଭିଡ଼ିଓ ଦେଖନ୍ତୁ। ଅତଃ ସମସ୍ତେ ନମସ୍କାର। ତ ଆପଣମାନେ ତ ସମସ୍ତେ ଗୋଟିଏ କୋଶ୍ଚିନ୍ ଆପଣମାନଙ୍କର କି ମାନେ ଆଜି ବୋଲି ନୁହଁ, 2-3 ମାସ ହେଲାଣି ପଚାରୁଛନ୍ତି କି ଦିଦି ପ୍ରେଗନେଣ୍ଟ ଅଛନ୍ତି, ଦିଦି ପ୍ରେଗନେଣ୍ଟ ଅଛନ୍ତି। ମୋ ଚ୍ୟାନେଲ୍ ହଉ କି ନହେଲେ ରିଙ୍କି ଚ୍ୟାନେଲ୍ ହଉ, ମିଠୁଙ୍କ ଚ୍ୟାନେଲ୍ ହଉ, ସମସ୍ତଙ୍କ ଚ୍ୟାନେଲ୍ରେ ସେ ଗୋଟିଏ କୋଶ୍ଚିନ୍ ଆସୁଛି। ତ ଆଜି ସେ ଦିନ ଆସିଯାଇଛି। ଆପଣମାନେ ତ ସବୁବେଳେ ସେ ଗୋଟେ କୋଶ୍ଚିନ୍ ପଚାରୁଛନ୍ତି। ତ ଯାହାକି ମୁଁ ତ ସେ କୋଶ୍ଚିନ୍ ଆଭଏଡ଼ କରି ଆସିଛି, କାରଣ ଯେତେବେଳେ ଯେଉଁ ଜିନିଷଟା ଟାଇମ୍ ନ ହେଇଥିବ ତ ସେଇଟା କହିବାଟା ଉଚିତ ନୁହଁ। ତ ସେଥିପାଇଁ ମୁଁ ତ ମାନେ କି ଜଣେଇବାକୁ ବି ଚାହୁଁନଥିଲି କି ଏଇଟା ବି ମାନେ ଆପଣମାନେ ଭାବିବେ କି କିଏ ଲୁଚଉଛନ୍ତି କି କ'ଣ। କିଛି ଲୁଚେଇବାର କଥା ନାହିଁ। ଏଇଟା ଗୋଟେ ଛୋଟ ଜିନିଷ ନୁହଁ ଯାହାକି ଲୁଚେଇଲେ ଜଣା ପଡ଼ିବନି କିଛି ନାହିଁ। ସେଇଟା ମାନେ ଏଇଟା ହେଉଛି ଗୋଟେ କଥା। ତ ଲୁଚେଇବାର କିଛି କାରଣ ନାହିଁ। ଯାହାକି ଆରଥର ଆପଣମାନେ ଜାଣିଛନ୍ତି କି ମୋର ଦେହ ଖରାପ ହେଇଯାଇଥିଲା। ତ ମୁଁ ଯେଉଁ ଗାଁକୁ ଆସିଥିଲି ଏଠି 2.5 ମାସ ଖଣ୍ଡେ ହେଇଥିଲା। ତ ମାନେ ଦେହ 2.5 ମାସ ହେଇନଥିଲା, ଦେଢ଼ ମାସ ପାଖାପାଖି ହେଇଥିଲା। ତ ଏମିତି ଏତେ ମୁଁ ଜାଣିନଥିଲି ଭଲ କ୍ଲିୟରରେ, କିନ୍ତୁ ଡାଉଟ୍ ଥିଲା। ତାପରେ ଆସିଲା ପରେ ଦେହ ଖରାପ ହେଇଗଲା ଏମିତି। ତ ସେଥିପାଇଁ ମୁଁ ଏଥରକ ଜଣେଇବାକୁ ବି ଚାହୁଁଲିନି, ଯାଇକି ଆଜି କଥା କାଲିକି ପୁଣି କେତେବେଳେ କ'ଣ ହେଉଛି ତା ଠିକ୍ ନାହିଁ। ତ ସେଥିପାଇଁ ଜଣେଇବାକୁ ଚାହୁଁନଥିଲି। ଯଦି ଆଜି ତ ସେଦିନ ଆସିଯାଇଛି କି ହଁ, ଆଉ ମୁଁ ପ୍ରେଗନେଣ୍ଟ ଅଛି, ଯାଇକି ଆସିକି ହେଲାଣି 4 ମାସ ସମ୍ପୂର୍ଣ୍ଣ ହେଇ 5 ଚାଲିଛି। ତ ଏଇଟା ଗୋଟେ ଲୁଚାଚୋରା କଥା ନୁହେଁ କି ଲୁଚିବ। ତ ଦିନେ ନା ଦିନେ ଯେମିତି ହେଲେ ତ ଆସିବ ସାମ୍ନାକୁ। ଆଜି ଟିକେ ସେ ଟାଇମ୍ ଆସିଗଲା। ତ ଆପଣଙ୍କ କୋଶ୍ଚିନ୍ର ତ ଆନ୍ସର୍ ଆପଣଙ୍କୁ ମିଳିଗଲା। ତ ଆଉ କ'ଣ କହିବି? ଯଦି ସେଇଥିପାଇଁ ତ ଜଣାଉନଥିଲି ମୁଁ ଆଗରୁ, କହିହେବନି। ଦେହ ମୁଣ୍ଡ ତ ଭଲ ରହୁନି ସବୁବେଳେ, ତ କେତେବେଳେ କ'ଣ। ତାପରେ ମୋର ତ ଗୋଡ଼ ପ୍ରୋବ୍ଲେମଟା ସବୁବେଳେ, ଅବିକା ବି ଗୋଡ଼ ମୋର ମାନେ କମିନି। ଆଉ ଏଇ କାରଣ ଲାଗି ତ ମୁଁ ମେଡ଼ିସିନ କିଛି ମାନେ ବାହାରୁ କହୁଛି ହୋମିଓପାଥିରେ ଖାଇଲେ କମିଯିବ, ମୁଁ ତ ଖାଉନି। ତ ଚାଲ, ଏସବୁ ଇଏ ଭଲ ହେଇଗଲା ପରେ ପୁଣି ଦେଖିବା, ଟ୍ରାଏ କରିବା ହୋମିଓପାଥି ଖାଇଲେ କିନ୍ତୁ କମିବ। ଯାହାକି ସବୁଠୁ ତ ବେଶୀ ମୁସ୍କିଲ ମୋତେ ଗୋଡ଼ ଲାଗି ହେଉଛି। ଆଉ ଏବେ ତ ଚପଲ ପିନ୍ଧୁଥିଲି, ତ ମୁଁ ଆଣିନି ଘରୁ ଚପଲ। ଯାଇକି ଆଗରୁ ତ ଆସିଲା ତାଙ୍କୁ ଜଣାପଡ଼ୁନଥିଲା, ଏବେ 2 ଦିନ ହେଲାଣି କାହିଁକି ଗୋଟେ ବେଶୀ ଟିକେ ଦରଜ ହେଉଛି। ତ ଚାଲ, ଯାହାକି ଆପଣମାନଙ୍କୁ ତ ଆପଣମାନଙ୍କ କୋଶ୍ଚିନ୍ ଆନ୍ସର୍ ମିଳେ। ଏବେ ଆପଣମାନଙ୍କ ହାତରେ ଆପଣମାନଙ୍କର କ'ଣ କହିବେ ଏଇଟା ତ ମୁଁ କହିପାରିବିନି, କି କ'ଣ ଭାବିବେ କି କ'ଣ କହିବେ। ଯାହା ବି ଡାଉଟ୍ ଅଛି ମନରେ ପଚାରି ପାରିବେ।
ଏସବୁ ତ ଭଗବାନଙ୍କର, ମାନେ ଭଗବାନଙ୍କ ହାତ କଥା, ଆମ ହାତରେ କିଛି ନାହିଁ। ଚାଲ ଦେଖିବା, ଯାହା ହେବ ହେବ, ଯେତେବେଳେ ଯାହା ହେବ। ଆଉ ଲୋକ ବି ବହୁତ ଖରାପ କମେଣ୍ଟ ଦେଉଛନ୍ତି, ଯାହାକି ଜଣେ ମାନେ କମେଣ୍ଟ ମୁଁ ଦେଖିଛି, ରିସେଣ୍ଟଲି ପଢ଼ୁଥିଲି କମେଣ୍ଟ, ତ ଜଣେ ଲେଖିଛି ଛୁଆ କୁକୁର ଭଳିଆ ଛୁଆ ଜନ୍ମ କରୁଛନ୍ତି। ତ ଏଇଟା କହିବାଟା ଭୁଲ ଆପଣଙ୍କର, ଯାହାକି ମାନେ ଯିଏ ମା ହେଇଥିବ ସେମିତି କଥା କହିବନି। ଆଉ ଜଣେ ବି ଲେଖିଥିଲା କି ପୁଅ ଆଶାରେ ଆପଣଙ୍କ ଘରେ ମେଞ୍ଚାଟେ ଛୁଆ ହେଲେଣି। ମେଞ୍ଚାଟେ ବୋଲେ କ'ଣ ସବୁ ଯାକ ମୋର ଏକୁଟିଆ? ନାଇଁ ନା। ତ ଯାହାକି ଫାଷ୍ଟ ତ ଆମର କାହ୍ନା ଜନ୍ମ, ମାନେ କଣ୍ଢେଇ କଥା ଛାଡ଼ିଦିଅ, ମୁଁ ତ ଯେତେବେଳେ କଣ୍ଢେଇ ବେଶୀ ଜନ୍ମ ହେଇଥିଲା, ସେତେବେଳେ ମୁଁ ମାନେ ୟୁଟ୍ୟୁବ୍ ଖୋଲି ନଥିଲି କି ଭିଡ଼ିଓ ବି ମୁଁ ବନଉନଥିଲି। ଆଉ ତ ସେଥିପାଇଁ ଆପଣମାନେ ଦେଖିନାହାନ୍ତି, ଯାହାକି ମୁଁ ତ ଏଇଟା ଫାଷ୍ଟ ଟାଇମ୍, ମାନେ ଭିଡ଼ିଓରେ ମୋର ଏଇଟା ଫାଷ୍ଟ ଟାଇମ୍। ଆଉ ତ ସେଥିପାଇଁ ଆଗରୁ ତ ଯେଉଁ ମିସକ୍ୟାରେଜ୍ ହେଇଯାଇଥିଲା, ତ ଆପଣମାନେ ଜାଣିଥିବେ, ସାନଙ୍କ ଚ୍ୟାନେଲରେ ପଡ଼ିଥିଲା। ତ କହିଥିଲେ ମୋର ତ ସଡ଼ନ୍ ଏମିତି ଦେହ ଖରାପ ହେଇଗଲା, ସେମିତି ତ କହିହେବନି, ଦେହ ମୁଣ୍ଡ କଥା ହାତରେ ନାହିଁ ଯାହାକି। ଆଉ ସେଇଟା ଆପଣମାନଙ୍କର ବୁଝିବା ଭୁଲ, କହିବା ବି ଭୁଲ। ତ କଣ୍ଡେ ଆମର କାହ୍ନା, ଯାହାକି ଆମର ରିଙ୍କିର ଫାଷ୍ଟ କାହ୍ନା ହେଇଗଲା ପୁଅ। ତ କାହ୍ନା ପରେ ଆମର କ'ଣ କି ମାନେ ଆଶା ବି ନଥିଲା ଟୁଇନ୍ସ ଦୁଇ ଜଣ ଯାକ ଝିଅ ହେବେ ବୋଲିକା। ତ ସେମିତି ଆମ ହାତର କଥା ନୁହଁ, ଯାହାକି ଟୁଇନ୍ସ ତ ଆମର ହେଇଗଲେ, ରିଙ୍କିର ଟୁଇନ୍ସ ହେଇଗଲେ, ତାର ତ ଗୋଟେ ମାନେ ଟେନସନ୍ ଗଲା। ଯାହାକି ସେକେଣ୍ଡ ମୋର ତ ଫାଷ୍ଟ କଣ୍ଢେଇ ହେଇଯାଇଥିଲା, ସେକେଣ୍ଡ ତ ପେଚି ମାନେ କଣ୍ଢେଇ ହେବାର 7-8 ମାସ ଟିକେ ପେଚି ସଡ଼ନଲି ରହିଗଲା, ଜାଣି ହେଲାନି, ମାନେ ଜଣା ପଡ଼ିଲାନି। ତ ଆମ ଘରେ ବି ମାନେ ଏସବୁ ଯେଉଁ ମାନେ ବାହାରେ ସବୁ ଯେଉଁ ଇଏ ହେଉଛି, ଆମ ଘରେ ଏଇ ଫାସିଲିଟି ନାହିଁ। ତ ସେଥିପାଇଁ ପେଚି ମା ବି ଆମର ସେକେଣ୍ଡରେ ହେଇଗଲା। ତ ଏବେ ସମସ୍ତଙ୍କୁ ମିଶେଇକି ଆମର ତ 5 ଜଣ ହେଲେ। ତ ପିଲା ତ କିଏ ଖୋଜୁଛି, କାହାକୁ ମିଳୁନି। ଯଦି ଆମ ଘରେ 5 ଜଣ ଅଛନ୍ତି, ସେଇଟା ଆପଣମାନେ ଖୁସି ହେବା କଥା। ଆଉ ଆମେ ତ ସମ୍ଭାଳି ନେଉଛୁ, ଯାହାକି ପିଲାମାନେ ଦୁଷ୍ଟ ହେଉଛନ୍ତି, ସବୁ ହେଉଛନ୍ତି, ତଥାପି ଆମେ ଯେଉଁଥିରେ କିଛି ଇଏ ନାହିଁ। ଆଉ ଜନ୍ମ କରିଛେ ଯେହେତୁ ପାଳନ କରିବାକୁ ପଡ଼ିବ ତାଙ୍କୁ। ଚାଲ, ଆଉ କ'ଣ କହିବି? ଯାହାର ଯିଏ ଯାହା ବୁଝିବାର ଅଛି ତ ବୁଝନ୍ତୁ, ଆଉ ଆମେ ତ କିଛି କହିବା ନା, ଆମ କର୍ତ୍ତବ୍ୟ ଆମେ କରିବା। ଚାଲ, ଏଇଟା ଭଗବାନଙ୍କ ଉପରେ ଛାଡ଼ିଦେବା, ଯାହା ଭାଗ୍ୟରେ ଥିବ ସେଇଟା ତ ନିଶ୍ଚିତ ଭାବରେ ହେବ, ଆଉ ତାକୁ କେହି ଏଡ଼େଇ ପାରିବେନି। ତ ଚାଲ, ମୁଁ ଆଉ କ'ଣ କହିବି? ଆପଣମାନଙ୍କୁ କେମିତି ଲାଗିଲା, କ'ଣ ଲାଗିଲା, ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଜଣାଇବେ। ଆଉ କ'ଣ କହିବି, ମୁଁ ତ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିବ। ଯଦି ଭିଡ଼ିଓଟି ଭଲ ଲାଗିବ, ନିଶ୍ଚିତ ଭାବରେ ଲାଇକ୍, କମେଣ୍ଟ, ସେୟାର କରିବେ, ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ଯଦି କିଛି ଭୁଲ ଥିବ ତାହେଲେ କ୍ଷମା କରିଦେବେ। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଯଦି ପିଲାଙ୍କର ଛୁଟି ଅଛି, ତ ସେଥିପାଇଁ ମୁଁ କହିଲି ନାହିଁ, ସମର ଛୁଟି ତ ଅଛି, ଯାଇକି ପଳେଇ ଆସ। ମୁଁ ଆସିଲେ, ମୁଁ ପୁଣି ଗଲେ ରିଙ୍କି ଆସିବ। ଚାଲ, ଆଉ ଆଜି ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ, ବାଏ ବାଏ। ନିଶ୍ଚିତ ଭାବରେ ଜଣାଇବେ କମେଣ୍ଟରେ ଆପଣଙ୍କୁ କେମିତି ଲାଗିଲା, କ'ଣ ଲାଗିଲା।